ସନିଦେବଙ୍କୁ ବି ଛାଡ଼ିଲେନି। ଶେଷରେ ସନିଦେବଙ୍କ ଆଖି ବନ୍ଦ କରି ସନିଦେବଙ୍କ ମନ୍ଦିରରୁ କଳାକନା ବୁଲାଇଲା ଚୋର। ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ଚୋରି, ଲୁଟ୍, ଡକାୟତି ଭଳି ସାଂଘାତିକ ଘଟଣା। ଦିନ ଦ୍ୱିପ୍ରହର ହେଉ କି ରାତି, ସବୁବେଳେ ଚୋରି କରିବାକୁ ମାଡ଼ି ଆସୁଛନ୍ତି ଚୋର। କାହାକୁ ଖାତିର ନ କରି ସିଧା ଘରେ ପଶି ଯାଉଛନ୍ତି ଆଉ କଳାକନା ବୁଲାଇ ସବୁକିଛି ଲୁଟି ନେଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଶେଷରେ ଭଗବାନଙ୍କୁ ବି ଛାଡ଼ି ନାହାନ୍ତି ଏ ଶୈତାନ ଚୋରମାନେ। ଶନି ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି କରି ନେଇଗଲେ। ବାରିପଦା ବାଘଡ଼ା ରୋଡ ସ୍ଥିତ ଶନି ମନ୍ଦିର ହୁଣ୍ଡି ଓ ଦାନ ବାକ୍ସକୁ କେହି ଦୁର୍ବୃତ୍ତ ଭାଙ୍ଗି ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଦିବ୍ୟାନ କୁମାର ପଣ୍ଡା, ଦିଲୁ ନନା, ଶନି ମନ୍ଦିର ପୂଜକ। ଆପଣ ଜାଣିଥିବେ, ବର୍ତ୍ତମାନ ବୈଶାଖ ମାସ ଓଷା ଚାଲିଛି, ବଡ଼ ଓଷା ଯାକୁ ଆମେ କହୁଛୁ। ଆଉ ଶନି ମନ୍ଦିରରେ ଏଇ ଗତକାଲି ଦ୍ୱିତୀୟ ପାଳି ବାବାଙ୍କର ଗଲା, ଅନୁଷ୍ଠିତ ହେଇଗଲା। ବିପୁଳ ଭିଡ଼ ବି ଥିଲା, ଭକ୍ତମାନଙ୍କର ସମାଗମ ହେଇଥିଲା ମନ୍ଦିରରେ। ଦୁଃଖଦ କଥା ଯେ ଆଜି ସକାଳୁ ଆମେ ଦେଖିଲୁ, ଆସିକି ଆମକୁ ଖବର ମିଳିଲା ଯେ ଶନି ମନ୍ଦିରର ଭଙ୍ଗା ହେଇଛି, ଗେଟ୍ ତାଲା ଭଙ୍ଗା ହେଇଛି ଆଉ ହୁଣ୍ଡି ଭାଙ୍ଗିକି କିଛି ଦୁର୍ବୃତ୍ତ ପଶିଛନ୍ତି ମନ୍ଦିର ଭିତରକୁ।
ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତି ସୁନସାନ ନିସ୍ତବ୍ଧ ଅଞ୍ଚଳ ଦେଖି ଏହି ଚୋରମାନେ ଚୋରି କରିବା ପାଇଁ ପଶିଥିଲେ। ଗତକାଲି ଠାକୁରଙ୍କ ବଡ଼ ପୂଜା ହୋଇଥିଲା। ହଜାର ହଜାର ଭକ୍ତଙ୍କର ଭିଡ଼ ମଧ୍ୟ ହୋଇଥିଲା। ଏପଟେ ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ରାତି 9ଟା ବେଳକୁ ମନ୍ଦିର ବନ୍ଦ କରି ଘରକୁ ପଳାଇଥିଲେ। ଆଉ ଏହି ମୌକାରେ ଚୌକା ମାରିଥିଲେ ଏହି ଚୋରମାନେ ଆଉ ମନ୍ଦିରର ଗ୍ରିଲ୍ ତାଡ଼ି ମନ୍ଦିର ଭିତରୁ ସବୁକିଛି ନେଇଯାଇଛନ୍ତି। ତେବେ ମନ୍ଦିରରୁ ଚୋରି ହୋଇଥିବା ଆଜି ସକାଳୁ ଜଣାପଡ଼ିଥିଲା। ମନ୍ଦିର ହୁଣ୍ଡିରେ 20ରୁ 30 ହଜାର ଟଙ୍କା ଥିବା ଅନୁମାନ କରାଯାଉଛି। ସେପଟେ ମନ୍ଦିର ପାଖରେ ଥିବା ରେଳ ଧାରଣାରେ ସନ୍ଧ୍ୟାରେ ଅସାମାଜିକ ଲୋକଙ୍କ ଭିଡ଼ ହେଉଥିବା ବେଳେ ସେହି ଲୋକମାନେ ହୁଏତ ଚୋରିରେ ସମ୍ପୃକ୍ତ ଥିବା ନେଇ ଅନୁମାନ କରାଯାଉଛି। ତେବେ ପୋଲିସର ତଦନ୍ତ ପରେ ସବୁ ସତ ପଦାକୁ ଆସିବ।
ଉମାଶଙ୍କର ମହାନ୍ତ, ମୁଁ ଶନି ମନ୍ଦିରର ସଭାପତି ଅଛି। କାଲି ତ ଆମ ବାବାଙ୍କ ସେକେଣ୍ଡ ପାଳି ବଡ଼ ଓଷା ଥିଲା। ବହୁତ ସବୁ ଲୋକ ଇଏ ଭକ୍ତଙ୍କ ସମାଗମ ମଧ୍ୟ ଥିଲା। ଚାରିଆଡ଼ୁ ଭକ୍ତ ସବୁ ଆସିଥିଲେ। ପୂଜା ପାଠ ଭଲରେ ହେଲା, ସବୁ ଶାନ୍ତି ସୁଖ ସହିତ ପୂଜା ଲୋକମାନେ କଲେ। ତାପରେ ଆମେ ଏଠି କମିଟି ବାଲା କାଲି ରାତି 9:30 ଯାଏଁ ଏଠି ମନ୍ଦିର ପାଖରେ ସବୁ ରହିଥିଲେ। ତାପରେ ଆମେ ସବୁ ସଞ୍ଜ ବେଶୀ ରାତି ହେଲାକୁ ଆମେ ସବୁ ପଳେଇଗଲେ। ତ ସକାଳୁ ମୁଁ ହଠାତ୍ ମୋଟର ସାଇକେଲ ଧରିକି ମୁଁ କହିଲି ଦେଖେ, ବହୁତ ଅଳିଆ ଫଳିଆ ହେଇଥିବ, କିଏ ଝାଡ଼ୁ ମାରିତେ ଆସିଥିବ ନ ଆସିଥିବ, ଏ ଭାବିକି ମୁଁ ସକାଳୁ ପଳେଇ ଆସିଛି। ପଳେଇ ଆସି ଦେଖୁଛି, ଗାଡ଼ି ରଖି ଦେଖି ଦେଖୁଛି ମନ୍ଦିର ସାମ୍ନାରେ ଦ୍ୱାରଟା ତାଲାଟା ଭଙ୍ଗା ହେଇଛି, ତଳେ ପଡ଼ିଛି। ମୁଁ କହିଲି ଏଇଟା ହଠାତ୍ କିଏ ତାଲା ଭାଙ୍ଗିଲା ଏଠୁ? ତାପରେ ଦେଖାଉଛି ଭିତରୁ ଯେ ହୁଣ୍ଡିଟା ମଧ୍ୟ ଭଙ୍ଗା ହେଇଛି।
ବାରିପଦାରୁ ଲକି ଜେନାଙ୍କ report, Odisha Bhaskar.
G&T Gems Jeweler special Akshaya Tritiya offer. Flat 749 on gold making charges. Up to 50% off on diamond value. 50% off on silver making charges.